ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଥିବା ଗରିବ ନାୟିକା ରାନୁ ମଣ୍ଡଳ ଏବେ ଖୁବ୍ ଚର୍ଚ୍ଚିତ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ତାଙ୍କ ସୁମଧୁର କଣ୍ଠରେ ଗାଇଥିବା ଭିଡ଼ିଓ ଭାଇରାଲ ହେବା ପରେ ବିଭିନ୍ନ ରିଆଲିଟି ଶୋରେ ତାଙ୍କୁ ଦେଖିବାକୁ ମିଳିଛି। ବେଶ ପରିପାଟିରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି ରାନୁଙ୍କର। ସ୍ୱଳ୍ପରେ କହିବାକୁ ଗଲେ ଗୋଟିଏ ଭାଇରାଲ ଭିଡ଼ିଓ ରାନୁଙ୍କ ଭାଗ୍ୟକୁ ହିଁ ବଦଳାଇ ଦେଇଥିଲା। ଏହି ରିଆଲିଟି ଶୋରୁ ରାନୁଙ୍କୁ ନିଜ ଫିଲ୍ମରେ ଗୀତ ଗାଇବା ପାଇଁ ଗାୟକ ହିମେଶ ରେଶମିଆ ମଧ୍ୟ ସାଇନ୍ କରିଛନ୍ତି। ସେ ଗାଇଥିବା ତେରି ମେରି କାହାନୀ ସଙ୍ଗୀତର ରେକର୍ଡିଂଟି ମଧ୍ୟ ଖୁବ୍ ଭାଇରାଲ ହୋଇଛି ଏବଂ ଏହାକୁ ନେଇ କିଛି ବିବାଦ ମଧ୍ୟ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ରାନୁଙ୍କୁ ସଲମାନଙ୍କ ସହାନୁଭୂତି ମିଳିଥିବା ଖବର ଭାଇରାଲ ହେଉଛି। କେତେବେଳେ ରାନୁଙ୍କୁ ଗୀତ ଶୁଣି ସଲମାନଙ୍କ ଆଖିରେ ଲୁହ ଆସିଥିବା କଥା କୁହାଯାଉଛି ତ ଆଉ କେତେବେଳେ ରାନୁଙ୍କୁ 55 ଲକ୍ଷ ଟଙ୍କାର ଘର ଉପହାର ଦେଇଥିବା କଥା ଶୁଣିବାକୁ ମିଳିଛି। ତେବେ ଏହି କଥାର ସତ୍ୟତା କେତେ ରହିଛି, ଆସନ୍ତୁ ଜାଣିବା। ଏହି କଥାର ସତ୍ୟତା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗାୟକ ହିମେଶ ରେଶମିଆ ରାନୁଙ୍କୁ ନିଜ ସିନେମାରେ ଗୀତ ଗାଇବା ପାଇଁ ଅଫର ଦେଲାବେଳେ ସଲମାନଙ୍କ ପିତା ସଲିମ ଖାନଙ୍କ କଥା ରଖି କହିଥିଲେ, ଯେତେବେଳେ ବି ତୁମକୁ କେହି ପ୍ରତିଭା ଦେଖାଯିବ, ତୁମେ ଏହି ପ୍ରତିଭାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଚେଷ୍ଟା କରିବ। ଏହି କଥାରୁ ହିଁ ସଲମାନଙ୍କ ସଙ୍ଗେ ରାନୁଙ୍କ ସମ୍ବନ୍ଧ ପରୋକ୍ଷରେ ଜଡ଼ିତ ଥିବା କଥା ଗଣମାଧ୍ୟମରେ ପ୍ରସାରିତ ହୋଇଗଲା। କିଛି ଗଣମାଧ୍ୟମ ମୁତାବକ ସଲମାନ ରାନୁଙ୍କୁ 55 ଲକ୍ଷ ଟଙ୍କାର ଘର ଉପହାର ଦେବା ସହ ତାଙ୍କୁ ଆଗାମୀ ସିନେମା ଦବଙ୍ଗ 3ରେ ଗୀତ ଗାଇବା ପାଇଁ ମଧ୍ୟ ମୌକା ଦେଇଛନ୍ତି। ଏହି ଖବର ଭାଇରାଲ ହେବା ପରେ ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମ ଚାରିଆଡ଼େ ଏହା ଝଡ଼ ଭଳି ପ୍ରସାରିତ ହେଲା। ତେବେ ବର୍ତ୍ତମାନ ଏହି ଖବରକୁ ସମ୍ପୂର୍ଣ୍ଣ ଭାବେ ଗୁଜବ ବୋଲି କୁହାଯାଉଛି। ବଲିଉଡ ଭାଇଜାନଙ୍କ ବଦାନ୍ୟତା ବିଷୟରେ ତ ସମସ୍ତେ ଜାଣିଛନ୍ତି। ସଲମାନଙ୍କ ସାହାଯ୍ୟ ସହାୟତା ପାଇଁ ସେ ଖୁବ୍ ଚର୍ଚ୍ଚିତ। କିନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆରେ ଛାପିଥିବା ଏକ ଖବର ମୁତାବକ ସଲମାନ ରାନୁଙ୍କୁ ଏଭଳି କୌଣସି ଅଫର ଦେଇନାହାନ୍ତି। ଗଣମାଧ୍ୟମ ପକ୍ଷରୁ ସଲମାନଙ୍କ ଏକ ପାଖ ଲୋକଙ୍କ ସହ କଥାବାର୍ତ୍ତା କରାଯାଇଥିଲା, ଯାହାପରେ ଏହି ଖବରର କୌଣସି ସତ୍ୟତା ନଥିବା କଥା ସେ କହିଥିଲେ। ସଲମାନଙ୍କୁ ନେଇ ଆଗରୁ ମଧ୍ୟ ଗୁଜବ ପ୍ରସାରିତ ହୋଇଛି ଯେ ସେ ଛାତ୍ର ନେତା କନ୍ୟା କୁମାରଙ୍କ ଜୀବନୀ ତାଣ୍ଡବରେ ଅଭିନୟ କରିବେ, କିନ୍ତୁ ଏହି ଖବର ତିଳେମାତ୍ରର ସତ୍ୟତା ନାହିଁ। ଯେଉଁ ଭିଡ଼ିଓରେ ସଲମାନ କାନ୍ଦୁଥିବାର ନଜର ଆସୁଛି, ସେହି ଖବର ମଧ୍ୟ ସତ୍ୟତା ନଥିବା କଥା କୁହାଯାଉଛି। ତେବେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏହି ଖବର ବିଷୟରେ କିଛି ଜାଣନ୍ତି, ଏହି ଖବର ସମ୍ପୂର୍ଣ୍ଣ ସତ୍ୟ କି ମିଥ୍ୟା ଯଦି ଆପଣ ଜାଣନ୍ତି, ତେବେ କମେଣ୍ଟ କରି ଆମକୁ ଜଣାନ୍ତୁ।